କଟକ ଏସ୍ସିବି ମେଡିକାଲ କଲେଜର ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ବିଭାଗରେ ଗ୍ୟାସ୍ ରୋଗର ଉପଚାର ଓ ନିରାକରଣ ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ। ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ବିଭାଗ ଆନୁକୂଲ୍ୟରେ କର୍ମଶାଳା ଆୟୋଜିତ କରାଯାଇଛି। ମେଡିକାଲର ବିଭିନ୍ନ ବିଭାଗୀୟ ମୁଖ୍ୟ ଏହି କର୍ମଶାଳାରେ ଯୋଗଦେଇ ନିଜ ନିଜ ମନ୍ତବ୍ୟ ରଖିଥିଲେ।
ସବୁ ଜିନିଷ ଆମର ନିୟନ୍ତ୍ରଣ କରେ ଶରୀରର। ସେଥିପାଇଁ ଆମେ ଖାଦ୍ୟ ଖାଇଲା ବେଳେ କଣ ଖାଉଛୁ, କୋଉଟା ଆମର ଶରୀର ପାଇଁ ଭଲ, ଆମର ରୋଗ ପ୍ରତିରୋଧକ ଶକ୍ତି କୋଉଥିରେ ବଢିବ, ଏସବୁ ବିଷୟରେ ଆମେ ଜାଣିବା ପାଇଁ, ଆୱାରନେସ୍ କ୍ରିଏଟ କରିବା ପାଇଁ ଆମେ ଏସବୁ କର୍ମଶାଳା କରୁଛୁ।
ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସ୍ମୋକିଂ। ଆଲକୋହଲ ଆମର ଦୁଇଟାଙ୍କ ମୋଷ୍ଟ ପ୍ରେସିଡେଣ୍ଟ ଫ୍ୟାକ୍ଟର। ଭଲ ଆଉ ଡାଇଜେସନ୍ ଆମର ସିଷ୍ଟମ, GI system stable ରହିବ ଆଉ ସବୁ ଡାଇଜେସନ୍ ଠିକ୍ସେ ହେବ। ଲୋକ କୌଣସି ଡାଇଜେଷ୍ଟିଭ ରୋଗରେ ପୀଡ଼ିତ ହେବେନି।
ଢେଙ୍କାନାଳ ହିନ୍ଦୋଳରେ ଦୁର୍ବୃତ୍ତଙ୍କ ଉନ୍ମତ୍ତ କାଣ୍ଡ। ବିଳମ୍ବିତ ରାତିରେ ବାଇକ୍ରେ ନିଆଁ ଲଗାଇଦେଲେ। ହିନ୍ଦୋଳ ଧୁଣ୍ଡିନାଳି ଗାଁର ରାଜେଶ ପାଲଙ୍କ ତିନିଟି ବାଇକ୍ରେ କେହି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ନିଆଁ ଲାଗି ଗୋଟିଏ ହିରୋ ହୋଣ୍ଡା ପ୍ୟାସନ୍ ପ୍ଲସ୍, ଗୋଟିଏ ହିରୋ ହୋଣ୍ଡା ପ୍ୟାସନ୍ ପ୍ରୋ ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଗୋଟିଏ ହିରୋ ଡିଲକ୍ସ ଗାଡ଼ି ଆଂଶିକ ଜଳିଯାଇଛି। ଘଟଣା ନେଇ ହିନ୍ଦୋଳ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଛତ୍ରପୁର ଅଧିଷ୍ଠାତ୍ରୀ ଦେବୀ ମା ରାମାୟଣଙ୍କ ଯାତ୍ରାର ତୃତୀୟ ଦିବସରେ ମାଙ୍କର ଘଟ ପରିକ୍ରମା କରିଛି। ବିଭିନ୍ନ ବାଦ୍ୟ ବାଜଣା ସହ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ରେ ମା ରାମାୟଣ ମା ଅସ୍ଥାୟୀ ମନ୍ଦିରରୁ ବାହାରି ରିକାପାଲିସ୍ଥିତ ୱାଇ କାମରାଜୁଙ୍କ ଘରକୁ ଯାଇ ରାଜଭୋଗ ଗ୍ରହଣ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଚନ୍ଦନ ଉତ୍ସବ ଅନୁଷ୍ଠିତ ହୋଇଛି। ପବିତ୍ର ଅକ୍ଷୟ ତୃତୀୟାଠାରୁ ଉତ୍ସବ ଆରମ୍ଭ ହୋଇଛି। ବୋଲଗଡ଼ର ଜଗନ୍ନାଥ ମନ୍ଦିର ପରିସରରୁ ପ୍ରଭୁ କୁଞ୍ଜ ବିହାରୀ ଦେବ ସୁସଜ୍ଜିତ ବିମାନରେ ପଟୁଆର ସହିତ ବିଜେ କରି ଚନ୍ଦନ ପୁଷ୍କରିଣୀରେ ଚାପ ଖେଳୁଛନ୍ତି। ଉତ୍ସବର ପ୍ରତି ସନ୍ଧ୍ୟାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହେଉଛି।
ଚନ୍ଦନ ଯାତ୍ରା ଏଠୁ କରାଯାଏ 21 ଦିନ। ଏଠୁ ଠାକୁର ଯାଆନ୍ତି ଚାପ ଖେଳିବା ପାଇଁ, ପୋଖରୀରେ ଚାପ ଖେଳି ପୁଣି ଫେରି ଆସନ୍ତି ଏବଂ ଏଇ 21 ଦିନ ସଙ୍ଗୀତ, ନାଚ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଏ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ର ଅଗ୍ରଣୀ ଶିକ୍ଷାନୁଷ୍ଠାନ ବଂଶୀଧର ସଙ୍ଗୀତ ମହାବିଦ୍ୟାଳୟର 11ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ସହ ସିନେ ତାରକାଙ୍କର କଣ୍ଠଶିଳ୍ପୀ ଯୋଗ ଦେଇଥିଲେ। ପରେ ଛାତ୍ରଛାତ୍ରୀଙ୍କ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବା ସହିତ ଚିତ୍ରାଙ୍କନ ପ୍ରଦର୍ଶିତ ହୋଇଥିଲା।
ଅନେକ ଗୁଡ଼ିଏ କଳାକାରମାନଙ୍କୁ ଏଇ ଅନୁଷ୍ଠାନଟି ତିଆରି କରୁଛି, ଆମର ଓଡ଼ିଶାର ଗର୍ବ ଗୌରବ ଭବିଷ୍ୟତକୁ ତିଆରି କରୁଛି, ସେଟା ବହୁତ ବଡ଼ କଥା। ସେଥିପାଇଁକି ଆମେ 100ରୁ 100% ଏ ଅନୁଷ୍ଠାନ ସହିତ ଅଛୁ ଆଉ ରହିବୁ। ଧନ୍ୟବାଦ।
ଆମେ ଚାହୁଁଥିଲୁ ଏହି ଅଞ୍ଚଳର ସମସ୍ତ ସୁବିଧା ସୁଯୋଗ କିଭଳି ଭାବରେ କଳାପ୍ରେମୀ ଲୋକମାନେ ପାଇବେ, ପିଲାମାନେ ପାଇବେ ଏବଂ ଓଡ଼ିଶା ସ୍ତରରେ ନାଁ କରିବେ ଭାରତ।
ପ୍ରକାଶ ପାଇଛି ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ଯୁକ୍ତ 3 ପରୀକ୍ଷା ଫଳ। ଆନନ୍ଦପୁର ମହାବିଦ୍ୟାଳୟର ସଂସ୍କୃତ ବିଭାଗ ଛାତ୍ରୀ ନନ୍ଦିନୀ ପତି ସର୍ବାଧିକ 1215 ନମ୍ବର ରଖି ଟପ୍ପର ହୋଇଛନ୍ତି। ଆନନ୍ଦପୁର ପୌର ପରିଷଦ ଫକୀରପୁର ଗାଁର ଶୁଭେନ୍ଦୁ ପତି ଓ ଲୋଚନମାଳା ପତିଙ୍କର ସାନ ଝିଅ ନନ୍ଦିନୀ।
ଏବେ ରିସେଣ୍ଟଲି ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା ସଂସ୍କୃତ ଅନର୍ସରେ, ଆଉ ମୁଁ ଟପ୍ପର ହେଇଛି କେବଳ ଆମ ସାର୍ଙ୍କ ପ୍ରଚେଷ୍ଟା ପାଇଁ, ଶ୍ରୀ ପତିତ ପାବନ ମିଶ୍ର ସାର୍। ଆଉ ସବୁଠୁ ବେଷ୍ଟ କଥା ହେଉଛି, ପ୍ରଥମତଃ ଯଦି ଏନଭାରମେଣ୍ଟ ଠିକ୍ ଥିବ ତାହେଲେ ସବୁ ଜିନିଷ ଠିକ୍ ହେଇପାରିବ।
ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଚନ୍ଦନଯାତ୍ରାରେ ଘଟିଥିବା ଅଘଟଣକୁ ବିରୋଧ କରି ଶ୍ରଦ୍ଧାଳୁମାନଙ୍କ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଚନ୍ଦନଯାତ୍ରା ସମୟରେ ଚାପ ଖେଳ ବେଳେ ବୁଡ଼ିଥିଲା ଡଙ୍ଗା। ମହାପ୍ରଭୁଙ୍କ ପାଇଁ ସ୍ୱତନ୍ତ୍ର ଭାବେ ନୂତନ ଡଙ୍ଗା ନିର୍ମାଣ ଦାବିରେ ଏଭଳି ଅଭିନବ ପ୍ରତିବାଦ କରାଯାଇଛି। ଅଧିଆ ପଡ଼ି ଗୁହାରି ଜଣାଉଛନ୍ତି ଶ୍ରଦ୍ଧାଳୁ।
ନୂତନ ଡଙ୍ଗା ତିଆରି ହଉ, ବିଧିବଦ୍ଧ ଭାବରେ ହଉ, ଯେମିତି ଡଙ୍ଗା ନ ବୁଡ଼ୁ। ଡଙ୍ଗାରେ ଯେତେ ଜଣ ଆମର ବସିବା ପରମ୍ପରା ରହିଛି ସେତିକ ଜଣ ହିଁ ବସନ୍ତୁ, ଅଲଗା ଆଡ଼ିରେ ବସିକି କୀର୍ତ୍ତନ ନ ହଉ। ଆମର ଯେମିତି ପରମ୍ପରା ଅଛି ସେଇ ପରମ୍ପରା ଆକାରରେ ଜିନିଷ ହଉ, ନୂତନ ଡଙ୍ଗା ଗୋଟେ ହଉ, ଭଲ ଭାବରେ ହଉ। ଆମେ ସେଇ ପାଇଁ ଆମ ମାନ୍ୟବର ଜିଲ୍ଲାପାଳଙ୍କୁ, ଆମେ ଜିଲ୍ଲାପାଳଙ୍କ ସମ୍ମୁଖରେ ମୁଁ ଆଜ୍ଞା ଅଧିଆ ପଡ଼ିଛି।
ଯାଜପୁର ଜିଲ୍ଲା ଧର୍ମଶାଳା ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଧର୍ମଶାଳାରେ ହେବାକୁ ଥିବା ପରିବର୍ତ୍ତନରେ ସମସ୍ତେ ସାମିଲ ହେବାକୁ ବିଜେପି ପ୍ରାର୍ଥୀ ସ୍ମୃତିରେଖା ପହି ସାମ୍ବାଦିକ ସମ୍ମିଳନୀରେ ନିବେଦନ କରିଛନ୍ତି।
ତାର କାର୍ଯ୍ୟକର୍ତ୍ତାମାନେ ଧର୍ମଶାଳାବାସୀଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି। 28 ତାରିଖ ଦିନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଗସ୍ତ ଯେଉଁ କରିଥିଲେ ଧର୍ମଶାଳା, ସେତିକିବେଳେ ଆପଣ ଦେଖିପାରୁଥିବେ କାର୍ଯ୍ୟକର୍ତ୍ତାଙ୍କ ଭିତରେ ବେଶ ଉଲ୍ଲାସ। ଏଥିରୁ ଗୋଟେ ଇଣ୍ଡିକେସନ ମିଳୁଛି କି ଧର୍ମଶାଳା ମାଟିରେ ଗୋଟେ ପରିବର୍ତ୍ତନ ଚାହୁଁଛି।
ବିଶ୍ୱନିୟନ୍ତାଙ୍କ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥ ଖଳା। ଗତକାଲି ଭଉଁରୀ ତିଥିରେ ଚକଡେରା ନୀତି ଅନୁଷ୍ଠିତ ହୋଇଥିଲା। ଆଜି ସୁଦ୍ଧା ତିନି ରଥର ମୋଟ 20ରୁ ଉର୍ଦ୍ଧ୍ୱ ଚକ ନିର୍ମାଣ ଶେଷ ହୋଇଛି। ରୂପକାରଙ୍କ ଚାଳିରେ କୋଣଗୁଜରେ ନୃସିଂହ ରୂପ ଖୋଦେଇ ଓ ସିଂହାସନ ନିର୍ମାଣ କରୁଛନ୍ତି ରୂପକାର ସେବକ।
ନୀତିରେ ଆମର ଗୋଟେ ଗୋଟେ ଅଖ ଏବଂ ଯୋଡ଼େ ଯୋଡ଼େ ଚକ ତିନି ରଥର ଡେରା ହେଲା। ଆମେ ଭୋଇ ସେବକମାନେ ଡେରିଲୁ ଆଜ୍ଞାମାଳ ଆସିବା ପରେ। ତାପରେ ଆଜି ଆମର କାମ ଆଉ ଗୋଟେ ଗୋଟେ ଚକ ପାଇଁକା ଆମର ସିଙ୍ଗଡ଼ା ବାଡ଼ିଆ ଚାଲିଛି।
9ଟି ଚକ ହେଇଯାଇଛି।
ଆଉ ବର୍ତ୍ତମାନ 7ଟି ଚକ, 7ଟି ଚକର ଅର ଆମେ ଆହୁରି 4 ଚକର ପାଇଯାଇଛୁ। ସେ ଅର ପାଇଲେ ଅର ଆମର ଆସ୍ତେ ଆସ୍ତେ ତା ଦେହରେ ସବୁ ସଂଯୋଗ ହେଇକରି ଆସୁଛି। ଆହୁରି 4 ଚକ ପାଇଲେ ଆହୁରି ଆମର ପୁଣି ଆମର 9ଟି ଚକ ହେଲା, ଆଉ 7ଟି ଚକ ଦରକାର। 7ଟି ଚକରୁ ବର୍ତ୍ତମାନ କେତେ ଚକ କାମ ଚାଲିବ।
ବଣ୍ଟାଯାଉଥିଲା ଟଙ୍କା, ମାଡ଼ି ବସିଲା ପୋଲିସ। ଗତକାଲି ରାତିରେ ଅନ୍ଧାର ସୁଯୋଗ ନେଇ ଉଦଳା ଥାନା ଗୋଧିମରା ଗାଁରେ ଟଙ୍କା ବଣ୍ଟାଯାଉଥିବା ବେଳେ ମାଡ଼ି ବସିଲା ଉଦଳା ପୋଲିସ। ପ୍ରାୟ 1,91,000 ଟଙ୍କା ଜବତ କରିଛି ପୋଲିସ। ଏକ ଦାମୀ ଗାଡ଼ିରେ ଭୁବନେଶ୍ୱରରୁ ଆସି ଗାଁରେ ଟଙ୍କା ବାଣ୍ଟୁଥିଲେ ଜଣେ ମହିଳା ଏବଂ ପୁରୁଷ। ମହିଳାଙ୍କ ଭ୍ୟାନିଟି ବ୍ୟାଗ୍ରୁ ଟଙ୍କା ଭର୍ତ୍ତି ଲଫାପା ଜବତ ହୋଇଛି। ନୀଳଗିରି ଅଞ୍ଚଳରେ 46 ଟିକିଆ ଝାଡ଼ଖଣ୍ଡ ହାତୀପଲ 12ରୁ ଅଧିକ ଦନ୍ତା ଥିବାବେଳେ 5ରୁ ଅଧିକ ଛୁଆ ହାତୀ ଅଛନ୍ତି। ନୀଳଗିରି ଗୋପାଳପୁର ଜଙ୍ଗଲକୁ ଦୁର୍ଗାଦେବୀ ପଟ ଦେଇ ହାତୀପଲ ପ୍ରବେଶ କରିଛନ୍ତି। ଚଳିତ ବର୍ଷ ବିଲରେ ଫସଲ ନଥିବା ଯୋଗୁଁ ହାତୀ ଗାଁ ମୁହାଁ ହେବାର ଆଶଙ୍କା ରହିଛି। ତେଣୁ ଅଞ୍ଚଳବାସୀଙ୍କୁ ସତର୍କ କରାଉଛି ବନ ବିଭାଗ। ଦିନ ଦ୍ୱିପହରୁ ଲୁଟ୍, ଘରେ ପଶି ବେକରେ ଛୁରୀ ଲଗାଇ ଲୁଟିନେଲେ 4 ଲକ୍ଷ ଟଙ୍କାର ସୁନା ଅଳଙ୍କାର। ଗଜପତି ପାରଳାଖେମୁଣ୍ଡି ଥାନା ବିଶ୍ୱନାଥ ନଗରରୁ ଲୁଟ୍ ହୋଇଛି। ବିଶ୍ୱନାଥ ନଗରର ସସ୍ମିତା ପଟ୍ଟନାୟକଙ୍କ ଘରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଖବର ପାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶକ୍ତିଶାଳୀ ଜୀବନ୍ତ ଆଇଡି ନିଷ୍କ୍ରିୟ କଲେ ଯବାନ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଗୋଛାପଡ଼ା ଥାନା ତିଲକାପଙ୍ଗା ଜଙ୍ଗଲରୁ ଏକ ଶକ୍ତିଶାଳୀ ଜୀବନ୍ତ ଆଇଡି ଉଦ୍ଧାର କରି ନିଷ୍କ୍ରିୟ କରିଛନ୍ତି ବିଏସ୍ଏଫ୍ ଯବାନ। ନକ୍ସଲ ଦ୍ୱାରା ଆଇଇଡି ଖଞ୍ଜାଯାଇଥିବା ଇଣ୍ଟେଲିଜେନ୍ସ ପକ୍ଷରୁ ଖବର ପାଇ ବିଏସ୍ଏଫ୍ 99 ବାଟାଲିୟନ ଏବଂ ପୋଲିସ ପକ୍ଷରୁ ମିଳିତ ସର୍ଚ୍ଚ ଅପରେସନ କରାଯାଇଥିଲା। ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ 50ରୁ ଉର୍ଦ୍ଧ୍ୱ ସଫେଇ କର୍ମଚାରୀ। କର୍ମଚାରୀଙ୍କୁ ଠିକ୍ ସମୟରେ ଦରମା ଦିଆଯାଉନଥିବା, ଛୁଟି ମିଳୁନଥିବା, ଶ୍ରମ ଆଇନକୁ ଉଲ୍ଲଂଘନ କରାଯାଉଥିବା ଅଭିଯୋଗ କରିଛନ୍ତି କର୍ମଚାରୀ। ଜିଲ୍ଲାପାଳ ଶ୍ରମିକଙ୍କ ସମସ୍ୟା ଯଥାଶୀଘ୍ର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି।
ଦାବି ଆମ ଯେଉଁ ବଢ଼ା ଦରମା 25% ବଢ଼ା ଦରମା କହିଥିଲେ ଆସିବା ପାଇଁ, ଏ ପର୍ଯ୍ୟନ୍ତ ଆମର ବଢ଼ା ଦରମା ଆସିନି। 1000 ଟଙ୍କା ଲେଖା ପକାଇଛନ୍ତି। ମେଡ଼ିକାଲ କଲେଜ ପିଲାଙ୍କର 9000 ପକାଇଛନ୍ତି, ମେଡ଼ିକାଲ ଛୁଆଙ୍କର 9500 ପକାଇଛନ୍ତି। ଆମେ କହିବା ଦୋଷରୁ ଆମ ସୁପରଭାଇଜରଙ୍କୁ କହିଲେ, ମେଡ଼ିକାଲରେ ତୁମେ 8 ଘଣ୍ଟା ଶୋଇ ଶୋଇକି ଯାଉଛ, ତୁମକୁ କ'ଣ ପାଇଁ ଏତେ ଦରମା ଦିଆହେବ?
ସାର୍, ଆମ ସୁପରଭାଇଜର ମାନେ ଦରମା ତ ବଢ଼ଉନାହାନ୍ତି, ବଢ଼ଉନାହାନ୍ତି, ଦେଉନାହାନ୍ତି ବି ଦରମା। ବର୍ଷେ ହେଲା PF ପଇସା ବି ପକାଉନାହାନ୍ତି। କହିଲା ବେଳକୁ ଧମକା ଚମକା ଦେଉଛନ୍ତି ଯେ ବସେଇ ଦେଉଛନ୍ତି, ଆମ ପିଲାମାନଙ୍କୁ ବସେଇ ଦେଉଛନ୍ତି। ଜିଲ୍ଲାପାଳ ଅଫିସର ଆମେ ଘେରାଉ କରୁଛୁ ଯେ ଆମ ଦୁଃଖ ବୁଝିବା ପାଇଁ।
ପୁରୀ ବାଣ ବିସ୍ଫୋରଣର ହେବ ଉଚ୍ଚସ୍ତରୀୟ ତଦନ୍ତ। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ଆହତଙ୍କୁ ଭେଟି ଫେରିବା ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ତଥା ଏସ୍ଆର୍ସି ସତ୍ୟବ୍ରତ ସାହୁଙ୍କୁ ଏହି ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ମୃତକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ 4 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆକାଶରୁ ବର୍ଷୁଛି ଅଗ୍ନିପିଣ୍ଡୁଳା, କଲବଲ କରୁଛି ଗରମ ସାଙ୍ଗକୁ ଗୁଳୁଗୁଳି। ଆଜି ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଝାରସୁଗୁଡ଼ା। ଅପରାହ୍ନ 2:30 ସୁଦ୍ଧା 5 ସହରର ତାପମାତ୍ରା 46 ଡିଗ୍ରୀ ଉପରେ। ଝାରସୁଗୁଡ଼ାରେ ତାପମାତ୍ରା ସର୍ବାଧିକ 46.6 ଡିଗ୍ରୀ, ସମ୍ବଲପୁରରେ 45.6, ହୀରାକୁଦରେ 44.5, ରାଉରକେଲାରେ 43.8 ଓ କେନ୍ଦୁଝରରେ ତାପମାତ୍ରା ରହିଛି 41.4 ଡିଗ୍ରୀ। ସିଭିୟର ହିଟ୍ୱେଭ୍ ପାଇଁ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ସେପରି ହିଟ୍ୱେଭ୍ ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଏବଂ ତାତି ଓ ଗୁଳୁଗୁଳି ପାଇଁ 12 ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ରାଜ୍ୟରେ 1 ଓ 2 ତାରିଖ ବେଳକୁ କାଳବୈଶାଖୀ ସମ୍ଭାବନା ରହିଛି। ଏହାର ପ୍ରଭାବରେ ତାତିରୁ କିଛିଟା ଆଶ୍ୱସ୍ତି ମିଳିବାର ସମ୍ଭାବନା ଅଛି। ଦିନ ତାପମାତ୍ରା 3ରୁ 4 ଡିଗ୍ରୀ କମିବା ସମ୍ଭାବନା ରହିଛି।
ଆଗାମୀ 3 ଦିନ ଯାଏ ଗ୍ରୀଷ୍ମ ପ୍ରଭାବ ଲାଗି ରହିବ। ଆଉ ଆଗାମୀ 24 ଘଣ୍ଟା ଭିତରେ ଗ୍ରୀଷ୍ମ ପ୍ରଭାବରୁ ପ୍ରବଳ ଗ୍ରୀଷ୍ମ ପ୍ରଭାବ ହେବାର ସମ୍ଭାବନା ରହିଛି। ୱାର୍ଣ୍ଣିଂ ଆମର ହିଟ୍ ୱେଭ୍ରୁ ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ ରହିଛି। ଆଉ ଗୁଳୁଗୁଳି ଆପଣ ଯେଉଁ କହୁଛନ୍ତି, ଗୁଳୁଗୁଳି ମୋଷ୍ଟଲି ଆମର ରହିବ। ଆଗାମୀ 5 ଦିନ ପାଇଁ ଗୁଳୁଗୁଳି ଦିଆଯାଇଛି। ଗୁଳୁଗୁଳି ମୋଷ୍ଟଲି ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ରହିଥାଏ ଆଉ ସେଟା କଣ୍ଟିନ୍ୟୁ କରିବ।
ବୌଦ୍ଧ ଜିଲ୍ଲା କଣ୍ଟାମାଳରେ ଅସହ୍ୟ ତାତି। ପ୍ରବଳ ଖରା ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ। ଖରାରୁ ରକ୍ଷା ପାଇବାକୁ ଥଣ୍ଡା ପାନୀୟ ଦୋକାନରେ ଭିଡ଼ ଜମାଉଛନ୍ତି ଲୋକେ। ଗତକାଲି ଜିଲ୍ଲାରେ ତାପମାତ୍ରା 45 ଡିଗ୍ରୀ ଉପରେ ରେକର୍ଡ ହୋଇଥିଲା।
ଅତି ଜରୁରୀକାଳୀନ କାମ ପଡ଼ିଲେ ବାହାରକେ ବାହାରିକି ଯିବାକୁ ପଡ଼ୁଛି, ନହେଲେ ତ କେହି ଆଉ ଯିବାର ନାହିଁ। ବିଭିନ୍ନ ଥଣ୍ଡା ଯୋଗାଣ ଜାଗାରେ, ତାପରେ ଆମର ପଣା ହେଉଛି ଜାଗାରେ ଗହଳି ଟିକେ ଲାଗୁଛି, ଭିଡ଼ ଲାଗୁଛି, ଲୋକମାନେ ଟିକେ ପାଣି ଫାଣି ଟିକେ ଥଣ୍ଡା ପିଇକିରି ଆଶ୍ୱସ୍ତି ଲାଭ କରୁଛନ୍।
ଏବେକା ସିଚୁଏସନ୍ ତ ବହୁତ ଖରାପ ହେଉଛି, ବହୁତ ଜୋରେ ଅସହ୍ୟ ତାତି, ଯେଉଁଟା ମାନେ ଗୋଟେ ରୁମ୍ରେ ରହିଲେ ପୁରା ଝାଳ ବାହାରି ପଡ଼ୁଛି ଦେହରୁ। ତ ଖରା ଯେତିକି ହେଉଛି, ଜୀବନଯାପନ ବହୁତ ଦେଖୁଛନ୍ତି, ବେପାର କେମିତି ଚାଲୁଛି। ତରଭୁଜ ସମସ୍ତେ ମାନେ ପାଣି ମଣାକୁ ଯାଉଛନ୍ତି।
କେରଳ ଛୁଇଁଲା ମୌସୁମୀ। ସ୍ୱାଭାବିକ ତାରିଖ ଜୁନ୍ 1ର 2 ଦିନ ପୂର୍ବରୁ କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କେରଳ ଛୁଇଁବା ପରେ ଉତ୍ତର ପୂର୍ବ ଭାରତ ଆଡ଼କୁ ଅଗ୍ରସର ହୋଇଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ ସ୍ୱାଭାବିକଠାରୁ ଅଧିକ ମୌସୁମୀ ବର୍ଷା ହେବ। ଏବର୍ଷ ଜୁନ୍ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଦେଶରେ ହାରାହାରି 106% ବର୍ଷା ହେବ ବୋଲି ଆକଳନ କରିଛି ଆଇଏମ୍ଡି।
ନୟାଗଡ଼ ଜିଲ୍ଲାର 4 ବିଧାନସଭା ଓ 3 ଲୋକସଭା ଆସନ ପାଇଁ ନିର୍ବାଚନ ଶେଷ ହୋଇଯାଇଛି। ଜୁନ୍ 4ରେ ଫଳାଫଳ ନିର୍ଣ୍ଣୟ ହେବ। ଜିଲ୍ଲାବାସୀଙ୍କ ମତଦାନ ପରେ କଡ଼ା ସୁରକ୍ଷା ଭିତରେ ନୟାଗଡ଼ ଅଟୋନମସ୍ କଲେଜରେ ଇଭିଏମ୍କୁ ରଖାଯାଇଛି। ସମ୍ପୂର୍ଣ୍ଣ ସିସିଟିଭି କବ୍ଜାରେ ରହିଛି ଇଭିଏମ୍। ସିଆର୍ପିଏଫ୍ର ଏକ ପ୍ଲାଟୁନ୍, ଏପିଆର୍ର ଏକ ପ୍ଲାଟୁନ୍ ଓ ଜିଲ୍ଲା ପୋଲିସ ଏହାର ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ଜଗତସିଂହପୁର ଜିଲ୍ଲାରେ 1 ତାରିଖରେ ଅନୁଷ୍ଠିତ ହେବ ଶେଷ ପର୍ଯ୍ୟାୟ ନିର୍ବାଚନ। ଦୁଇଟି ନିର୍ବାଚନ ମଣ୍ଡଳୀ ପାରାଦୀପ ଓ ବାଲିକୁଦା ଏରସମାର ବିଭିନ୍ନ ବୁଥକୁ ପୋଲିଂ ପାର୍ଟିକୁ ପଠାଯାଇଛି। ଜିଲ୍ଲାରେ ମୋଟ 1051 ବୁଥକୁ ପୋଲିଂ ପାର୍ଟି ପଠାଯିବ। ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ବୋଲି ଜିଲ୍ଲାପାଳ ଅନୁପମ ସାହା କହିଛନ୍ତି। ଆକାଶରୁ ନିଆଁ ବର୍ଷୁଛି, ସିଝୁଛି ସୁବର୍ଣ୍ଣପୁର ଜିଲ୍ଲା। ଜିଲ୍ଲାର ତାପମାତ୍ରା 45 ଡିଗ୍ରୀ ଉପରେ ରହୁଛି। ସକାଳ 7ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ରାସ୍ତାଘାଟ ସୁନସାନ। ଗରମ ସାଙ୍ଗକୁ ଗୁଳୁଗୁଳି ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ବିଶେଷ କରି ଗାଁ ଗହଳିର ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଣେଇରେ ଅସହ୍ୟ ତାତି। ତତଲା କଡ଼େଇରେ ସିଝୁଛି ବଣେଇ। ଅସହ୍ୟ ଖରା ଓ ଗୁଳୁଗୁଳି ସାଙ୍ଗକୁ ବିଜୁଳି କାଟ ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ଖରାରୁ ରକ୍ଷା ପାଇବାକୁ ଥଣ୍ଡା ପାନୀୟ ଦୋକାନରେ ଜମୁଛି ଲୋକଙ୍କ ଭିଡ଼। ତତଲା କଡ଼େଇରେ ଭାଜି ହେଉଛି କନ୍ଧମାଳ। ସକାଳ 8ଟା ନ ହେଉଣୁ ଖରାର ପ୍ରକୋପ ସହି ହେଉନି। ଗୁଳୁଗୁଳି ସହ ଝାଞ୍ଜି ପବନ ଜନଜୀବନକୁ ଅତିଷ୍ଠ କରୁଛି। କିଛିଦିନ ହେବ କନ୍ଧମାଳର ତାପମାତ୍ରା 40ରୁ ଖସୁନି। ବୁଧବାର କନ୍ଧମାଳର ସର୍ବାଧିକ ତାପମାତ୍ରା 43.05 ଥିବା ରେକର୍ଡ ହୋଇଛି। ଅଖିଳ ଭାରତୀୟ ରେଳ ଚାଳକ ସଂଘର ଧାରଣା। ଖୋର୍ଦ୍ଧା ରେଳମଣ୍ଡଳର ସମସ୍ତ ରେଳ ଚାଳକ ଏବଂ ସହଚାଳକମାନେ ବିଭିନ୍ନ ଦାବି ନେଇ ତାଳଚେର ଷ୍ଟେସନରେ ଥିବା ଚାଳକ ନିୟନ୍ତ୍ରକଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦେଇଥିଲେ। ଖୁବ୍ଶୀଘ୍ର ସମସ୍ତ ଦାବି କର୍ତ୍ତୃପକ୍ଷ ପୂରଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଲୋକୋ ପାଇଲଟ ଚେତାବନୀ ଦେଇଛନ୍ତି। ଆହୁରି କ୍ରୂର ହେଲା ଇସ୍ରାଏଲ। ରାଫାକୁ ନିଜ ନିୟନ୍ତ୍ରଣକୁ ଆଣିଛି ଇସ୍ରାଏଲ ସେନା। ଗାଜା ସୀମାର ବଫର ଜୋନ୍କୁ ସିଜ୍ କରିଛି ଆଇଡିଏଫ୍। ପ୍ରଥମ ଥର ରାଫାରେ ପ୍ରବେଶ କରିଛି ଇସ୍ରାଏଲ ସୈନ୍ୟବାହିନୀ। ଏପରିକି ରାଫାକୁ ଟ୍ୟାଙ୍କ ପଠାଇଛି। ଇସ୍ରାଏଲ ହମାସ ଯୁଦ୍ଧ ପରେ ରାଫାରେ 23 ଲକ୍ଷ ପାଲେଷ୍ଟିନୀୟ ଶରଣାର୍ଥୀ ଭାବରେ ରହୁଛନ୍ତି। ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ର ବାରଣ ସତ୍ତ୍ୱେ ଗାଜାର ଦକ୍ଷିଣରେ ଥିବା ରାଫା ଅଞ୍ଚଳରେ ଇସ୍ରାଏଲର ସେନାର ରେଡ୍ ଜାରି ରହିଛି। ସମ୍ପୂର୍ଣ୍ଣ ଗାଜାକୁ କବ୍ଜା କରିଥିବା ଇସ୍ରାଏଲ ପ୍ରତିରକ୍ଷା ବିଭାଗ ଦାବି କରିଛି। ଗାଜାକୁ ସଂଯୋଗ କରିଥିବା 20 ଗୁପ୍ତ ସୁଡ଼ଙ୍ଗ ଠାବ କରିଛି ଆଇଡିଏଫ୍। ସୀମାରେ ହମାସ ରଖିଥିବା ରକେଟ୍ ଲଞ୍ଚରକୁ ଜବତ କରିଛି ଇସ୍ରାଏଲୀ ସେନା।